ଆମକୁ ଖବର ଦିଅ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ସାଇଲେନ୍ସର ମଡିଫିକେସନ ଶୋରୁମ୍ ଉପରେ ସେଥିପାଇଁ ଚଢ଼ାଉ କରାଯାଇଛି। ପୁରୀ କଟକ ରୋଡ୍ରେ ଥିବା ସାଇଲେନ୍ସର ଶୋରୁମ୍ରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 27ଟି ସାଇଲେନ୍ସର ବି ଜବତ କରାଯାଇଛି। ଏହାପରେ ରାଜଧାନୀର ସବୁ ମଡିଫିକେସନ ଶୋରୁମ୍ରେ ଚଢ଼ାଉ କରିବ ଟିମ୍, ଏଭଳି ସୂଚନା ଦିଆଯାଇଛି। ଗତ ରବିବାର 11ଟି ବୁଲେଟ୍ ଗାଡ଼ି ଜବତ କରିଥିଲା କମିଶନରେଟ୍ ପୋଲିସର ଟ୍ରାଫିକ୍ ଟିମ୍। ବିକଟାଳ ଶବ୍ଦ କରିଯାଉଥିବା ଗାଡ଼ି ସମ୍ପର୍କରେ ସୂଚନା ନେଇ ପୋଲିସ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 8093028107। ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜରିଆରେ ପୋଲିସକୁ ଜନସାଧାରଣ ଏ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ନମ୍ବର ସହ ଫଟୋ ଉଠାଇ ପଠାଇ ଦେଇପାରିବେ ଏବଂ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅଧିକ ଆଲୋଚନା କରିବା କିଭଳି ଭାବରେ ଏଇ ଯେଉଁ ଆକ୍ସନ୍ ମୋଡ୍କୁ ବର୍ତ୍ତମାନ ପୋଲିସ ଆସିଛି, ଅର୍ଥାତ୍ ଯେଉଁ ବିକଟାଳ ଶବ୍ଦ କରି ଯେଉଁ ଗାଡ଼ିଗୁଡ଼ିକ, ଯେଉଁ ବାଇକ୍ ଗୁଡ଼ିକ ଯାଉଛନ୍ତି, ତାକୁ ତାପରେ ରୋକ ଲଗାଇବା ପାଇଁ ଚେଷ୍ଟା କରାଯାଉଛି। ପ୍ରକୃତରେ ରୋକ ଲାଗିପାରିବ, କିଭଳି ରୋକ ଲାଗିପାରିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ଆରଟିଓ ବ୍ରଜକିଶୋର ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରିବା ଆଲୋଚନାକୁ। ନିଶ୍ଚୟ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆମେ ଯେଉଁ ଆକ୍ସନଟି ଆରମ୍ଭ କରିଛେ ତା କେତେ ଦୂର ଫଳବତୀ ହେଇପାରିବ, କେତେ ଦୂର ସଫଳ ହେଇପାରିବ, ତା ଉପରେ କେମିତି ନଜର ଦିଆଯାଇପାରେ?
ଯୋଉ ପୋଲିସ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିରେ ଆମେ ସମସ୍ତେ, ସିନିୟର ସିଟିଜେନ କୁହନ୍ତୁ, ପବ୍ଲିକ କୁହନ୍ତୁ, ଯୋଉମାନେ ସଫର, ସେମାନେ ଏଥିରେ ସହଯୋଗ କରିବା କଥା। ଯୋଉ ପୋଲିସ ଯୋଉ ରିକ୍ୱେଷ୍ଟ କରୁଛନ୍ତି ଯେ ଆମର ଯୋଉ ଗାଡି ଗୁଡ଼ିକ ଅତ୍ୟଧିକ ଶବ୍ଦ ହଉଛି, ଯୋଉଟା ହେଲ୍ଥ ପାଇଁ ହାଜାର୍ଡସ୍ ହଉଛି, ସେଗୁଡ଼ିକ ତାଙ୍କୁ ଫଟୋ ଉଠେଇକି ପଠେଇଲେ ସେମାନେ ଆକ୍ସନ ନେବେ। ସେଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଆମର ଯୋଉ ମୋଟର ଭେହିକିଲ ଆକ୍ଟରେ, ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲରେ 120 ରୁଲରେ ସ୍ପେସିଫାଇ କରାହେଇଛି, ପଲ୍ୟୁସନ ଏନଭାୟରନମେଣ୍ଟ ରୁଲରେ ବି କୋଉ ଗାଡି କେତେ ଡେସିବଲ ସାଉଣ୍ଡ କରିବ। 75ରୁ ପାଖାପାଖି 80, 85, 88, 90 ଏଇ ହବା କଥା। କିନ୍ତୁ ଏଇ ଯୋଉ ସାଉଣ୍ଡ ଆମେ ଶୁଣୁଛେ, ସେଗୁଡ଼ିକ ପ୍ରାୟ ତାର ଦେଢ ଗୁଣ, 2 ଗୁଣ ସାଉଣ୍ଡ ହଉଛି, which is causing lot of inconvenience, health issue, ବୟସ୍କ ଲୋକ, ଛୋଟ ପିଲା, ପାଠ ପଢା ପିଲା, ଏମାନଙ୍କ ପାଇଁ।
ମାନେ ହର୍ନ ବଜାଉନାହାନ୍ତି ଏଗୁଡ଼ିକ, ଯେଉଁଭଳି ଭାବରେ କେବଳ ହର୍ନ ନୁହେଁ, ଯେଉଁ ସାଇଲେନ୍ସର ମଡିଫିକେସନ କରୁଛନ୍ତି, ସେଗୁଡ଼ିକ ଏଭଳି ବିକଟାଳ ଶବ୍ଦ କରୁଛନ୍ତି ଯେ ଯେ ପାଖରେ ଯାଉଥିବ, ଗାଡ଼ି ଚଲେଇ ଯାଉଥିବ, ସେ ମଧ୍ୟ ଭୟଭୀତ ହେଇଯିବ, କିଛି ଗୋଟେ ଦୁର୍ଘଟଣା ଘଟିଗଲା କି।
ସେ ଗୋଟେ ଭୟଭୀତ ହେଇକିରି ଗୋଟେ ଦୁର୍ଘଟଣା ଶିକାର ହେଇଯାଇପାରେ। ଏଇ ଯୋଉ ଜିନିଷକୁ ଯୋଉ ପୋଲିସ ନେଇଛନ୍ତି ପଦକ୍ଷେପ, ଆମେ ସମସ୍ତେ ଜନସାଧାରଣ ମାନେ ତାଙ୍କୁ ସହଯୋଗ କରିବା ଉଚିତ, ଯେମିତି ଏଇଟା ଆଉ ଅଧିକ ନ ହେଇ କମି କମିକିରି ଆମେ ଶୂନ୍ୟରେ ପହଞ୍ଚିବା। ଆଉ ଏଇ ଯୋଉ ଲୋକମାନେ ଅଛନ୍ତି, ପରିବେଶରେ ଅଛନ୍ତି, ବୟସ୍କ ଲୋକ, ଯେମିତି ମୁଁ କହିଲି, ପାଠ ପଢିବା ପିଲା, ଛୋଟ ପିଲା, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ, ଏଇମାନଙ୍କ ପାଇଁ ଏଗୁଡ଼ିକ ଅତି ଜରୁରୀ, ଏଗୁଡ଼ିକ ବନ୍ଦ ହବା।
ଆଜ୍ଞା, ଆଉ ସେଇଥିପାଇଁ ଯେଉଁଠି ବି ଆପଣମାନେ ଯେଉଁ ସାଧାରଣ ନାଗରିକ ଯେଉଁମାନେ ଏଭଳି ଘଟଣା ଦେଖୁଛନ୍ତି, ସେ ରେଜିଷ୍ଟ୍ରେସନ ନମ୍ବର ଇମେଲ୍ ବା ହ୍ୱାଟ୍ସଆପ୍ ଜରିଆରେ ଯେଉଁଭଳି ନମ୍ବର ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ 8093028107, ଏଇ ନମ୍ବରକୁ ଆପଣ ଅବଗତ କରିପାରିବେ, ଜଣାଇ ପାରିବେ, ଯାହାଦ୍ୱାରା ପୋଲିସ ଅଧିକ ଆକ୍ସନ୍ ମୋଡ଼କୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ସେନାପତି, ଆଲୋଚନା ଆମ ସହ ରହିଥିବାରୁ।